ଭାଗ୍ୟର ଲେଖାକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ହୁଏତ କାହା ପାଖରେ ନାହିଁ। ମାତ୍ର ମଣିଷ ଯଦି ତା ଭାଗ୍ୟକୁ ଡରି ଚେଷ୍ଟା କରିବା ଛାଡ଼ିଦିଏ, ତେବେ ସେ ମଣିଷ ହାରିଯାଏ। କୁହାଯାଏ, ଦାରିଦ୍ର୍ୟ ମଧ୍ୟରେ ଜନ୍ମ ନେବା ମଣିଷ ହାତରେ ନଥାଏ, ତେଣୁ ସେ ଦୋଷୀ ନୁହେଁ। ମାତ୍ର ଯଦି ମଣିଷ ଦାରିଦ୍ର୍ୟ ଭିତରେ ମରେ, ସେଥିପାଇଁ କେବଳ ସେ ହିଁ ଦୋଷୀ, କାରଣ ଜୀବନର ତାର ହାତରେ ଥାଏ। ଯଦି ସେ ଚାହେଁ, ନିଜର ପରିଶ୍ରମ, ନିଜର କର୍ମଠ ବଳରେ ନିଜକୁ ଦାରିଦ୍ର୍ୟ ମଧ୍ୟରୁ କାଢ଼ି ଏକ ସୁଖମୟ ଜୀବନଯାପନ କରିପାରେ। ତେଣୁ ଜୀବନରେ କେବେ ହେଲେ ଭାଗ୍ୟକୁ ଦୋଷ ନ ଦେଇ ନିଜ କର୍ମପଥରେ ଆଗେଇ ଯିବା ଉଚିତ। କର୍ମ କରି ନିଜର ଭାଗ୍ୟକୁ ପରିବର୍ତ୍ତନ କରିଦେବା ଉଚିତ। ଲୋକ ତ ବହୁତ କଥା କହିବେ, ସେମାନଙ୍କ କାମ ହିଁ କହିବା। ସେମାନଙ୍କୁ କହିବାକୁ ଦିଅ। ତୁମେ ତୁମ ନିଜ କର୍ମପଥରେ ଆଗେଇ ଚାଲ, ଦେଖିବ ଯେବେ ଆପଣଙ୍କୁ ସଫଳତା ମିଳିବ, ସେତେବେଳେ ଏ ନିନ୍ଦା କରୁଥିବା ଲୋକମାନେ ତୁମର ପ୍ରଶଂସା କରିବା ଆରମ୍ଭ କରିଦେବେ। ଯନ୍ତ୍ରଣା ଅନେକ ମିଳିଯାଏ ଅନେକ ସମୟରେ, କେବେ ଦୋଷ ଥାଇ ତ କେବେ ପୁଣି ନିର୍ଦ୍ଦୋଷରେ। ହୃଦୟର କଷ୍ଟ, ଆଖିର ଲୁହ ଆଉ କିଛି ଅନୁତାପ ମଣିଷକୁ ଅନେକ ଶକ୍ତିଶାଳୀ କରିଦିଏ। ଅନେକ ସମୟରେ ଲୁହକୁ ଝରିବାକୁ ଦିଅ, ଲୁହକୁ ଝରିବାକୁ ଦିଅ, କାରଣ ଲୁହ ଅନେକ ଶିକ୍ଷା ଦେଇଥାଏ। ସେତେବେଳେ ତ ଅଧିକ କଷ୍ଟ ହୋଇଥାଏ ଯେତେବେଳେ ଯେଉଁ ମଣିଷ ପାଇଁ ଲୁହ ଝରିଥାଏ ଆଉ ସେ ବୁଝେ ନାହିଁ। ଲୁହ ଅନେକ ଶିକ୍ଷା ଦେଇଥାଏ, ଏହାକୁ ଝରିବାକୁ ଦିଅ। ଦିନ ଆସିବ, ଏ ଲୁହ ଆଉ ଏ ଆଖିରୁ ଆସିବ ନାହିଁ, ଏ ଲୁହ ଆଖିରୁ ଆଉ ବାହାରକୁ ଆସିବ ନାହିଁ। ସେଇଦିନ ଏ ମଣିଷ ବୁଝିଯାଏ, ଏ ସ୍ୱାର୍ଥପର ଦୁନିଆରେ ପ୍ରକୃତ ଲୁହର ମୂଲ୍ୟ କେହି ବୁଝନ୍ତି। ଜୟ ହିନ୍ଦ।